ବାବୁ, ଆରେ ଆଗ ଶଳା ବୁଢା, ଏ କବାଟ ନଥିଲା,
ସିଧା ମାଟି ପଳେଇ ଆସିଲୁ। ହଁ।
ନାଇଁ ବାବୁ, ମୋ କଣ ପ୍ରଥମେ
ଆଜ୍ଞା, ବାବୁ ବାବୁ ହଉଛୁ, ବାବୁ ବାବୁ ଆହୁରି ହଉଛୁ।
ବାବୁ ମତେ ମାଇଲେ।
ମାରିବେ ୟାକୁ ପୂଜା କରିବେ, ମାରିବେ ୟାକୁ ପୂଜା କରିବେ। ଘର ଭିତରକୁ ପଶିଲା ବେଳକୁ ପରମିଶନ ନିଆଯାଏ। ଏତିକି ତ ତମର କମନ ସେନ୍ସ ନାହିଁ, ଆଉ ତମେ ତ ଏ ଅଫିସର ପିଅନ।
ଅଫିସ ପିଅନ? ଏମିତି କଣ କହୁଛ ମା? ହଁ, ତମେ ଏବେ ଜାଣିବ କୋଉଠୁ? ଆଜକୁ 20 ବର୍ଷ ହେଲା ବୁଢ଼ା ବାବୁଙ୍କ ଅମଳରୁ ମୁଁ ଏ ଘରେ ଚାକିରି କରିଛି ରେ ମା। ଆଉ ବୁଢ଼ା ବାବୁ ମରିଗଲା ପରେ ମୁଁ ଏମାନଙ୍କୁ କୋଳେଇ କାଖେଇ ମଣିଷ କରିଛି। ଆଉ ତମେ କହୁଛ ୟାଙ୍କରି ଅଫିସ ଆସିବା ପାଇଁ ମତେ ଅନୁମତି ନେବାକୁ ପଡ଼ିବ?
ଏ କୋଳେ କାଖେ ମଣିଷ କରୁଛୁ, ମାନେ ତୋ ଇଚ୍ଛା ଯାହା ହବ ସେୟା କରିବୁ, ମୁଁ ଆଉ କଣ ପ୍ରତିବାଦ କରିବିନି?
ବାବୁ,
ହଁ।
କୋଳେ କାଖେଇ ମଣିଷ କରିବା ସେଇଟା ତମର ଡ୍ୟୁଟି, ତା ପାଇଁ ତମେ ଦରମା ନଉଛ, ମାଗେଣା କରୁନ।
ମା, ଦରମା ଦେଇ ମଣିଷ ଠାରୁ ଡ୍ୟୁଟି ଆଦାୟ କରାଯାଇଥାଏ ରେ ମା। ମୁଁ ତ କେବେ ଡ୍ୟୁଟି ଭାବି ଏମାନଙ୍କୁ ମୁଁ ସ୍ନେହ କରୁନଥିଲି, ନିଜ ବାପା ଭଳି ଏମାନଙ୍କୁ ସ୍ନେହ କରୁଥିଲି।
ଆଉ ସେଥିପାଇଁ ଘର କାମରୁ ତୋତେ ବାଦ ଦେଇ ଅଫିସରେ ଚାକିରି କରିଥିଲି।
ହଁ ବାବୁ।
ଆଜିଠୁ ତୋର ଚାକିରି ନାହିଁ।
ନାଇଁ ବାବୁ,
ଯେତେ
ଯା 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 ଯା।
ନାଇଁ ବାବୁ, ଭୁଲ ହେଇଗଲା।
ଚାଲିଯା,
ଯାବେ କହିଲି।
ନାଇଁ ବାବୁ।
ଜଲ୍ଦି ବାହାର କର।
ଭାଇ, ତମେ ରାମୁ କାକାକୁ ମାଡ଼ ମାରି ଅଫିସରୁ କାହିଁକି ବାହାର କରିଦେଲ? ଶୁଣେ,
ଏତେ କଥା ପଚାରିବାକୁ ତୁ କିଏ?
ରାମୁ କାକାକୁ ଅଫିସରୁ ବାହାରିବାକୁ ତମେ କିଏ?
ମୁଁ କିଏ? ମୁଁ ହଉଛି ଏ ଘରର ମାଲିକ, ଏ ଅଫିସର ଇନଚାର୍ଜ। ମୋ ଇଚ୍ଛା ଯାହା ହବ ମୁଁ ସେୟା କରିବି।
ଠିକ ଅଛି କାକା, ତମେ ମଣିଷ ଆମ ପାଖରେ ଚାକିରି କରିବା ଦରକାର ନାହିଁ କାକା। ଚାଲ, ତମେ ମୋ ସହିତ ଆମ ଘରେ ରହିବ। ଆସ କାକା।
ହାଏ ସୁରଜ।
ଓ ଅଲ୍ଟ୍ରା ମଡେଲ ଭାଉଜ, ଶୁଣିଛି ତମେ କୁଆଡେ ଆମ ଘରର କୁଳବୋହୂ ହଉଛ।
ହଁ,
ତମେ ଅଫିସରେ ପାଦ ଦଉ ଦଉ ବାପା ମା ପରି ସ୍ନେହ କରୁଥିବା ମଣିଷଟାକୁ ଆଜି ଭାଇ ବାହାର କରିଦେଲେ। ଆଉ ତମେ ଯେତେବେଳେ ଆମ ଘର ବୋହୂ ହବ, ଭାଇ ମତେ ତ ନିଶ୍ଚୟ ବାହାର କରିଦେବେ। ଆଜି ହାଏ କହିବି କାହିଁକି, ଆଉ ବାଏ ଶୁଣି ବିଦା ହେବି କାହିଁକି?
ଓ ସିମରନ, ତା ସହିତ ଯୁକ୍ତି କରୁଛ କାହିଁ କହିଲ? ଚାଲ ଚାଲ, ଆମେ ହୋଟେଲ ଯିବା।
ରୁହ ସ୍ୱାମୀ, ଏ ସିମରନ ସବୁ ସହିପାରେ, ତାକୁ କିଏ ଅପମାନ କରିବ ଏକଥା ସିଏ କେବେ ସହିପାରିବନି। ଆଉ ଏ ସୁରଜ ଏ ସାମାନ୍ୟ ଚାକର ପାଇଁ ମତେ ଅପମାନ କରିଛନ୍ତି। ଯୋଉ ଦିନ ପ୍ରଥମେ ମୁଁ ଏ ଘରକୁ ବୋହୂ ଆସିବି, ପ୍ରଥମେ ଏ ଚାକରକୁ ଏ ଘରୁ ବାହାର କରିବି।
କଣ କହିଲ? କଣ କହିଲ? ତମେ ଆମ ଘରକୁ ବୋହୂ ଆସିବ?
ହଁ,
ତମେ ଯଦି ଆମ ଘରକୁ ବୋହୂ ଆସି ନ ପାରିଲ, ମାନେ ମୋ ଭାଇ ତମକୁ ବାହା ନ ହେଇ ଯଦି ଆଉ କାହାକୁ ବାହା ହେଇଗଲା, କଣ କରିବ?
ମାନେ? ତା ନହେଲେ ମୁଁ ସୁଇସାଇଡ କରିବି। ଏଇଟା ତମକୁ ସିମରନର ଚ୍ୟାଲେଞ୍ଜ।